Reporters Today, Odisha's fastest growing web news channel.
ସାରା ଦେଶରେ ବର୍ତ୍ତମାନ ନିର୍ବାଚନର ମାହୋଲ। ନିର୍ବାଚନ ବେଳେ ଉଭୟ ବିରୋଧୀ ଓ ସରକାରୀ ଦଳଙ୍କ ତରଫରୁ ବିଭିନ୍ନ ସମୟରେ ଅଭିଯୋଗ କରାଯାଏ ଯେ ନିର୍ବାଚନରେ ଦଳଗୁଡ଼ିକ ପଇସା କାରବାର କରୁଛନ୍ତି। ଏହାକୁ ରୋକିବା ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରାସ୍ତା ବ୍ଲକ୍ କରି ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 7ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ବୁଲୁଛନ୍ତି। ମୁଖ୍ୟତଃ ଗାଡ଼ିଗୁଡ଼ିକରୁ ଟଙ୍କା, ମଦ ଓ ମାରଣାସ୍ତ୍ରଗୁଡ଼ିକ ଯାଞ୍ଚ କରାଯାଉଛି।
ବର୍ତ୍ତମାନ ସାରା ଦେଶରେ ଚାଲିଛି ନିର୍ବାଚନର ହାୱା ଏବଂ ନିର୍ବାଚନ ବେଳେ ପଇସା କାରବାରକୁ ନେଇ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥାଏ ଏବଂ ଏହାକୁ ରୋକିବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଶହୀଦନଗରରେ। ଆମେ ଦେଖିବାକୁ ପାଉଛୁ ଯେ କଂଗ୍ରେସର ଜିଲ୍ଲା ସଭାପତି ଯିଏ ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ, ତାଙ୍କୁ ମଧ୍ୟ ଅଟକାଯାଇଛି ଏବଂ ତାଙ୍କ ଗାଡ଼ି ମଧ୍ୟ ଚେକିଂ କରାଯାଉଛି। ଆସନ୍ତୁ ତାଙ୍କ ବିଷୟରେ କିଛି କଥା ହେବା। ମାନସ ବାବୁ, ଆପଣଙ୍କୁ ମଧ୍ୟ ପ୍ରକ୍ରିୟାରେ ସାମିଲ କରାଯାଇଛି, ଆପଣଙ୍କ ଗାଡ଼ି ଅଟକାଯାଇଛି, କେମିତି ଲାଗୁଛି? ଏସବୁ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି ତ ସବୁ?
ନାଇଁ, ଇଲେକ୍ସନ୍ କମିଶନ ତାଙ୍କ ଡ୍ୟୁଟି କରୁଛନ୍ତି। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯାହା ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ଯେକୌଣସି ରାଜନୈତିକ ଦଳ ହେଉ, ସମସ୍ତଙ୍କ ପାଇଁ ସମାନ ହେଉ। ବିଜେଡ଼ି ବିଜେପି ଗାଡ଼ି ବି ଚେକ୍ ହେବା ଦରକାର କି ଯେକୌଣସି ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ଚେକ୍ କରନ୍ତୁ। ସେ ଡ୍ୟୁଟିରେ ଆମେ କୌଣସି ପ୍ରକାର ଆମର ଅବଜେକ୍ସନ୍ କିଛି ନାହିଁ। କିନ୍ତୁ ଯଦି ସେମାନେ ଠିକ୍ ଭାବରେ ତାଙ୍କ ଡ୍ୟୁଟି କରୁଥାନ୍ତି, ତାହେଲେ ଓଡ଼ିଶା ଯାକରେ ଏତେ ଏତେ ଟଙ୍କା ବଣ୍ଟା ହେଇପାରନ୍ତା ନାହିଁ। ତେଣୁକରି ମୋର ଇଲେକ୍ସନ୍ କମିଶନଙ୍କ କାମକୁ ମୁଁ ସ୍ୱାଗତ କରୁଛି ଓ ଅନୁରୋଧ କରୁଛି, ସବୁ ଦଳ ପାଇଁ ନିୟମ ସମାନ କରନ୍ତୁ।
ଆଜି ମଧ୍ୟ ଦେଖିବା ପୁରୀ ଜିଲ୍ଲାରେ କି ପାଖାପାଖି 20 ଲକ୍ଷ ଟଙ୍କା ଜବତ ହେଇଛି, ଏହାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ଜବତ ହେଇଛି ଟଙ୍କା, ମୁଁ ତ ତା ବିଷୟରେ ଜାଣିନି, କିନ୍ତୁ ଯେଉଁ ଟଙ୍କା ବି ଯାହାର ବି ହେଉନା କାହିଁକି, ଏ ଜିନିଷ ନିଶ୍ଚିତ ଭାବରେ ରାଜନୀତିର କୁଶଳିତ କରୁଛି। ତେଣୁକରି ସେ ଜିନିଷ କୌଣସି ପ୍ରକାର କେବେ ସ୍ୱାଗତ ଯୋଗ୍ୟ ନୁହେଁ।
ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମଜ୍ୟୋତି ସିଂହ ସହିତ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।